କଳାରେ କଳଙ୍କ। ଚିଟ୍ଫଣ୍ଡ କେଳେଙ୍କାରୀ ପରେ ଆଉ ଏକ ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ ହୋଇଛି। ଚିଟ୍ଫଣ୍ଡ ବିଲ୍ଡର ଓ ଓଲିଉଡ ମଧ୍ୟରେ ଥିବା ଭିତିରି ସମ୍ପର୍କ ପଦାକୁ ଆସିଛି। ଓସ୍କାର ଚିଟ୍ଫଣ୍ଡ ଅଧ୍ୟକ୍ଷ ପ୍ରଭାସ ରାଉତଙ୍କୁ ଗିରଫ କରିବା ପରେ କ୍ରାଇମବ୍ରାଞ୍ଚ କହିଛି, ଚିଟ୍ଫଣ୍ଡ ଓ ରିଅଲ ଇଷ୍ଟେଟ୍ରୁ ଆସିଥିବା ଠକେଇ ଟଙ୍କାକୁ ଅଲିଉଡରେ ନିବେଶ କରାଯାଉଥିଲା। ଚିଟ୍ଫଣ୍ଡ ସଂସ୍ଥା ମାଧ୍ୟମରେ ଲୋକଙ୍କଠାରୁ 230 କୋଟି ଟଙ୍କା ଠକିଥିବା ପ୍ରଭାସ ଚାରିଟି ବଡ଼ ବ୍ୟାନର ଫିଲ୍ମ ତିଆରି କରିଥିଲେ। ସେହି ଫିଲ୍ମଗୁଡ଼ିକରେ ଲିଡ୍ ରୋଲ୍ରେ ଥିଲେ ସିଦ୍ଧାର୍ଥ ମହାପାତ୍ର, ଅନୁଭବ ମହାନ୍ତି, ବାବୁସାନ ଓ ପପୁ ପମ୍ପମ୍। କ୍ରାଇମବ୍ରାଞ୍ଚ କହିଛି, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଜେରା କରାଯିବ।
ତ୍ରିକୋଣୀୟ ସମ୍ପର୍କ, ଚିଟ୍ଫଣ୍ଡ, ବିଲ୍ଡର ଓ ଓଡ଼ିଆ ଚଳଚ୍ଚିତ୍ର ଜଗତ ଓଲିଉଡ। ଚିଟ୍ଫଣ୍ଡ ଓ ବିଲ୍ଡର ସଂସ୍ଥା ଲୋକଙ୍କୁ ଠକି ଟଙ୍କା ଆଣନ୍ତି ଓ ଏ ଟଙ୍କା ଲାଗେ ଗ୍ଲାମର ଦୁନିଆରେ। ବେଶ ଦୃଢ଼ ଓ ଭିତିରି ସମ୍ପର୍କ ରହିଛି ଏ ତିନୋଟି କ୍ଷେତ୍ର ଭିତରେ।
ଆମେ ଗୋଟେ ନେକ୍ସାସ୍ ଦେଖୁଛୁ ବିଭିନ୍ନ କେସ୍ରେ ଯେ ଚିଟଫଣ୍ଡ ଅପରେଟିଭ୍ସ ଏବଂ କିଛି ବିଲ୍ଡର, ଯେଉଁମାନେ ଘର ରିଏଲ ଇଷ୍ଟେଟ୍ ଡିଲ୍ କରୁଛନ୍ତି, ଜମି ହଉ ଘର ହଉ, ଏବଂ ସିନେମା, ଏଥିରେ ଗୋଟେ ଆମେ ଟ୍ରାଇଙ୍ଗଲ, ତ୍ରିକୋଣୀୟ ସମ୍ପର୍କ ଦେଖୁଛୁ। ଟଙ୍କା ଗୋଟେ ଜାଗାରେ କଲେକ୍ସନ ହେଉଛି, ଗୋଟେ ପର୍ପସ୍ ପାଇଁ କଲେକ୍ସନ ହେଉଛି, କିନ୍ତୁ ସିନେମାରେ ଇନଭେଷ୍ଟ ହେଉଛି, ରିଏଲ ଇଷ୍ଟେଟ୍ରେ ଇନଭଲ୍ଭ ହେଉଛି, ବିଲ୍ଡିଂରେ ଇନଭଲ୍ଭ ହେଉଛି। ତେଣୁ ତା ଭିତରେ କ'ଣ ସମ୍ପର୍କ ରହିଛି?
ପ୍ରଭାସ ଚନ୍ଦ୍ର ରାଉତ ଅତି ନିରୀହ ଭାବେ ପୋଲିସ ଆଗରେ ଠିଆ ହୋଇଥିବା ଏ ବ୍ୟକ୍ତି ସେତେ ସାଧାରଣ ନୁହନ୍ତି। ଓସ୍କାର ଚିଟ୍ଫଣ୍ଡ କେଳେଙ୍କାରୀ ମାମଲାରେ ଲୁଚିଥିଲେ ଦିଲ୍ଲୀରେ, ଏବେ ଧରା ହୋଇ ଭୁବନେଶ୍ୱର ଆସିଛନ୍ତି। ଚିଟ୍ଫଣ୍ଡ ନାଁରେ ଲୋକଙ୍କଠାରୁ ଟଙ୍କା ଆଦାୟ କରି ଫିଲ୍ମ ତିଆରି କରନ୍ତି ପ୍ରଭାସ।
କାହିଁକି ଲଗାଉଛନ୍ତି, କ'ଣ ପାଇଁ ଏଇଟା? କ'ଣ ସେଠି ଟଙ୍କା, ଏଇ ପ୍ରକାର ଟଙ୍କା ବ୍ୟବହାର ଅତି ଇଜିଲି ହେଇପାରେ କିମ୍ବା ଏଇ ପ୍ରକାର ଟଙ୍କା ଅନ୍ୟ ଜାଗାରେ ବ୍ୟବହାର କରିବା ଡିଫିକଲ୍ଟ? ତେଣୁ ଏଗୁଡ଼ା ସବୁ ଗୋଟେ ଅନୁସନ୍ଧାନର ବିଷୟ।
ଲୋକଙ୍କ ଜୀବନଯାକର ପୁଞ୍ଜି ଲୁଟ୍ କରି ପ୍ରଭାସ ତିଆରି କରୁଛନ୍ତି ବଡ଼ ବଡ଼ ବ୍ୟାନରର ଫିଲ୍ମ। ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ମୋଷ୍ଟ ୱାଣ୍ଟେଡ୍ ଓ ତୋ ଆଖିରେ ମୁଁ, ଏସବୁ ଫିଲ୍ମରେ କାମ କରିଛନ୍ତି ବିଜେଡି ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର, ବିଜେଡି ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି, ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ହାରିଯାଇଥିବା ଅଭିନେତା ପପୁ ପମ୍ପମ୍ ଓ ବାବୁସାନଙ୍କ ପରି ଅଭିନେତା।
ବଡ଼ ପ୍ରଶ୍ନ ହେଉଛି, ଠକେଇ ଟଙ୍କାରେ ପ୍ରଭାସଙ୍କ ଫିଲ୍ମରେ କାମ କରିଥିବା ଏହି କଳାକାରମାନେ ତଦନ୍ତ ପରିସରଭୁକ୍ତ ହେବେ କି?
ତଦନ୍ତ ଆଜି ଆରମ୍ଭ କରୁଛି, ତେଣୁ କ'ଣ ତଦନ୍ତରେ ହବ କାଲି ସେଟା ଆଜି କହିବା ସମ୍ଭବ ନୁହେଁ। କିନ୍ତୁ ଯାହାକୁ ବି ପଚାରିବାର ଆବଶ୍ୟକତା ଅଛି, ଯେଉଁଥିରେ ଆମକୁ ଏଇ ଆସ୍ପେକ୍ଟ ଇନଭେଷ୍ଟିଗେସନରେ କିଛି ସୁରାଗ କିମ୍ବା କିଛି କ୍ଲୁ କିମ୍ବା କିଛି ଷ୍ଟେଟମେଣ୍ଟ ମିଳିବ, ତାଙ୍କୁ ପଚରାଯିବ।
ପ୍ରଶ୍ନ ଉଠୁଛି, ଏତେ ବଡ଼ ଠକେଇ କେମିତି ହେଲା? ବିଲ୍ଡର ଓ ଚିଟ୍ଫଣ୍ଡ ସଂସ୍ଥାଠାରୁ ବଡ଼ ରକମର ଠକେଇ କରି ଅତି ଚତୁରତାର ସହ ଓଲିଉଡରେ କେମିତି ଲାଗୁଥିଲା ଟଙ୍କା? ବର୍ଷ ବର୍ଷ ଧରି ଏ ଠକେଇ ଚାଲୁଥିଲେ ବି କାହିଁକି ଚୁପ୍ ଥିଲା ପୋଲିସ? କଣ ପୋଲିସ ବାବୁଙ୍କର ବି ଏ ସମ୍ପର୍କରେ ଭାଗିଦାରୀ ଅଛି କି? ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।